କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତମେ ତ ଦେଖିଛ ସତ। ଦେଖୁ କି ନ ଦେଖୁ କେହି, ତମେ ତ ଦେଖିଛ ସତ। ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ।
ଏ ଯେଉଁ ଗୀତଟି ଗାଉଛି, ଇଏ ମୋର ଗୁରୁଙ୍କ ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ଦ୍ୱାରା ସ୍ୱର ସଂଯୋଜିତ ଏବଂ ଭକ୍ତକବି ବନମାଳୀ ଦାସଙ୍କର ରଚନା। ଗୋଟିଏ ଧାଡ଼ି ଗାଉଛି। ଜୟ ଜଗନ୍ନାଥ ହେ ଯଶୋଦା କୁମର, ଜୟ ଜଗନ୍ନାଥ ହେ ଯଶୋଦା କୁମର, ଶ୍ରୀମତୀ ଚିତ୍ତ ଚାତକ ନୂତନ ଜଳଧର ହେ ଯଶୋଦା କୁମର, ଶିରେ ଶିଖି ପୁଚ୍ଛ ଚୂଡ଼ା ଗୁଚ୍ଛ କେଆ ପୁଚ୍ଛ ବେଢ଼ା, ଶିରେ ଶିଖି ପୁଚ୍ଛ ଚୂଡ଼ା ଗୁଚ୍ଛ କେଆ ପତ୍ର ବେଢ଼ା, ସତୀଙ୍କ ବରତ ଛଡ଼ା ମୁରଲୀ ନଟବର ହେ ଯଶୋଦା କୁମର, ହେ ଯଶୋଦା କୁମର, ଜୟ ଜଗନ୍ନାଥ ହେ ଯଶୋଦା କୁମର।
ନମସ୍କାର, ମୁଁ ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଆଜି ମୁଁ ଅଛି ଜୟଦେବ ଭବନରେ। ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ଯାହାର ନାଁ ହେଉଛି ରାଗରଞ୍ଜନୀ। ପଣ୍ଡିତ ଶ୍ରୀ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ ଏବଂ ତାଙ୍କର ମିସେସ୍ କୃଷ୍ଣା ଶତପଥୀ ମ୍ୟାଡ଼ାମଙ୍କର ଏ ସୁନ୍ଦର ପ୍ରୋଗ୍ରାମ ମୁଁ ଆଜି ଆଟେଣ୍ଡ କରିବାକୁ ଆସିଛି। ବହୁତ ଖୁସି ଲାଗୁଛି।
ଯଦି ଦେଖାଯାଏ କଣ୍ଠଶିଳ୍ପୀ ୱିଥ୍ ଡକ୍ଟର, ଆଗକୁ କ'ଣ ଲକ୍ଷ୍ୟ ଅଛି?
ଡକ୍ଟର ହେବାଟା ମୋର ପ୍ରଫେସନ୍, କିନ୍ତୁ ମୋର ପ୍ୟାସନ୍, ମୋର ଯେଉଁ ଇଣ୍ଟରେଷ୍ଟ ରହିଛି, ମୋର ଯେଉଁ ହୃଦୟ ରହିଛି, ସେଇଟା ସଙ୍ଗୀତ ମାଧ୍ୟମରେ ରହିଛି। ଆଉ ସଙ୍ଗୀତରେ ମୁଁ ମାନେ ଇଭେନ୍ ମ୍ୟୁଜିକ୍ ଥ୍ରୁରେ ମୁଁ ଥେରାପି ମଧ୍ୟ କରେ। ତେଣୁ ମୁଁ ଡକ୍ଟରୀ ମୋର ପ୍ରଫେସନ୍ ଆଉ ମ୍ୟୁଜିକ୍ ମୋର ପ୍ୟାସନ୍।
ତ ଆଗକୁ ଯଦି ଫ୍ୟାମିଲି କହନ୍ତି ଗୋଟେ ଚଏସ୍ କରିବା ପାଇଁ, ଆଇଦର ସଙ୍ଗୀତ ଆଇଦର ପ୍ରଫେସନ୍ ଯେଉଁଟା ଆପଣ ଡକ୍ଟରୀ କରୁଛନ୍ତି ବା ଡକ୍ଟର ହେଇଛନ୍ତି, ତ କେଉଁଟାକୁ ରଖିବେ ଆଉ କେଉଁଟାକୁ ଛାଡ଼ିବେ?
ମୋ ପାଇଁ ସଙ୍ଗୀତ ଏବଂ ଏ ଯେଉଁ ଡାକ୍ତରୀ ପ୍ରଫେସନ୍ ଦୁଇଟାକ ଗୋଟେ ହିଁ ଜିନିଷ, because ଯେମିତିକି ମେଡ଼ିସିନ ଦ୍ୱାରା ଆମେ ଠିକ୍ କରୁ ପେସେଣ୍ଟକୁ, ସେମିତି ହିଁ ଆମର କଣ୍ଠ, ଆମର ସ୍ୱର ଦ୍ୱାରା ଆମେ ଲୋକଙ୍କ ମନକୁ ଠିକ୍ କରୁ। ତେଣୁ ମୁଁ ଭାବେ କି ସଙ୍ଗୀତ ଏବଂ ଏଇ ଯେଉଁ ଡକ୍ଟରୀ ପ୍ରଫେସନ୍ ଦୁଇଟାକ ସମାନ ଜିନିଷ। ତେଣୁ ଏଇ ଦୁଇଟାକ ମୋ ସହିତ ସବୁଦିନ ପାଇଁ ରହିବ।
ରୋହନ, ଯେତେବେଳେ ଆମେ ପାଇଛୁ ଜଣେ ଡକ୍ଟର ୱିଥ୍ ଜଣେ ସିଙ୍ଗର, ତ ଆମେ ଚାହିଁବୁ ପ୍ରେମ କେବେ ହେଇଛି, ସଙ୍ଗୀତକୁ ହଉ ବା ବାହାରେ ହଉ?
ସଙ୍ଗୀତ ପାଇଁ ସବୁବେଳେ ମୋର ପ୍ରେମ ଥାଏ ଏବଂ ଯେଉଁ ପେସେଣ୍ଟସ୍ ମଧ୍ୟ ମୁଁ ଦେଖେ, ସେଇଟା ମୁଁ ତାଙ୍କୁ ସବୁବେଳେ କୁହେ କି ଗୋଟେ ସୁନ୍ଦର ମ୍ୟୁଜିକ୍ ଆପଣ ଶୁଣନ୍ତୁ, ସୁନ୍ଦର କ୍ଲାସିକାଲ ମ୍ୟୁଜିକ୍ ଆପଣ ଶୁଣନ୍ତୁ ବା ଲାଇଟ୍ ମ୍ୟୁଜିକ୍ ଶୁଣନ୍ତୁ। ତେଣୁ ସଙ୍ଗୀତ ମୋ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ତ ଆଉ ଗୋଟେ କଥା ଡକ୍ଟର ବିଶ୍ୱାଳ, ଯେତେବେଳେ ଆପଣଙ୍କୁ କୁହାଯାଏ ଆପଣ ଯଦି ସଙ୍ଗୀତକୁ ପ୍ରେମ କରିଛନ୍ତି, କୋଉଠି ନା କୋଉଠି ଗୋଟେ ଗୀତରୁ ହିଁ ଆରମ୍ଭ ହେଇଥିବ।
ଆଜ୍ଞା।
ସେ ଗୀତ ଆମ ଦର୍ଶକ ଯେହେତୁ ଆପଣଙ୍କୁ ଡକ୍ଟର ସିଙ୍ଗର ରୂପେ ଦେଖୁଛନ୍ତି, ସେ ଗୀତ ମନେ ଅଛି କି?
ମୋତେ ଡକ୍ଟର ସିଙ୍ଗରର ଏଇ ଯେଉଁ ଟ୍ୟାଗ୍ଟା କୁମାର ସାନୁଜୀ ଦେଇଥିଲେ, ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 14ରେ ଟପ୍ ଲେଭେଲ୍ ଯାଏଁ ଯାଇଥିଲି ଏବଂ ବହୁତ ଭଲ ପାଇବା ଆପଣ ସମସ୍ତେ ମୋତେ ଦେଇଛନ୍ତି ଇଣ୍ଡିଆନ୍ ଆଇଡଲ୍ରେ, ଯେତେବେଳେ ଶ୍ରେୟା ଘୋଷାଲଜୀ, ବିଶାଲ ଦଦଲାନୀଜୀ ଆଉ କୁମାର ସାନୁଜୀ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ ଆଉ କୁମାର ସାନୁଜୀ କହିଲେ, "ରୋହନ, ତୁମକୁ ଆମେ ଡକ୍ଟର ସିଙ୍ଗର ହିସାବରେ ସାରା ଭାରତବର୍ଷ ଜାଣିବ।" ବହୁତ ଗର୍ବିତ ଅନୁଭବ ହେଲା, ବହୁତ ଖୁସି ଲାଗିଲା କି ଓଡ଼ିଶା ମାଟିକୁ ମୁଁ ରିପ୍ରେଜେଣ୍ଟ କରିପାରିଲି ମୁମ୍ବାଇରେ ନ୍ୟାସନାଲ୍ ଲେଭେଲ୍ ଷ୍ଟେଜ୍ରେ। ତେଣୁ ସେଇ ଯେଉଁ ଗୀତଟା ମୁଁ ସେଇଠି ଗାଇଥିଲି, ସେଇଟା ମୁଁ ଦୁଇ ଲାଇନ୍ ଗାଇବାକୁ ଚାହିଁବି, ଯେଉଁଟାକି ମୋତେ ଏତେ ମାନେ ଲୋକଙ୍କ ଭିତରେ ଆଣିପାରିଲା। हंसता रहता हूँ तुझसे मिलकर क्यों आजकल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह, कैसे हुआ, कैसे हुआ, तू इतना ज़रूरी कैसे हुआ। ସଙ୍ଗୀତ ଅନେକ ପ୍ରକାରର ଅଛି। ଆଧୁନିକ ସଙ୍ଗୀତ ଅଛି, ଯେମିତିକି ଭଜନ ସଙ୍ଗୀତ ବି ଅଛି, କ୍ଲାସିକାଲ ସଙ୍ଗୀତ ଅଛି ଏବଂ ଯେଉଁ ଆଧୁନିକ ଆମେ ଲାଇଟ୍ ମ୍ୟୁଜିକ୍ କହୁଛେ, ସବୁ ପ୍ରକାର ସଙ୍ଗୀତ। ଆଉ ମୁଁ ମାନେ କି ସବୁ ମ୍ୟୁଜିକ୍ରେ ଗୋଟେ ତା'ର ଅଲଗା ହିଁ ଚାର୍ମ ଅଛି। ଯେମିତି ଭଜନରେ ଗୋଟେ ଭକ୍ତିର ଭାବନା ଆମେ ପ୍ରକଟ କରିପାରୁଛେ, ସେମିତି ହିଁ ପ୍ରେମ ଆଉ ଆଧୁନିକ ଗୀତରେ ମଧ୍ୟ ସେଇ ଯେଉଁ ଫିଲିଙ୍ଗସ୍ ଅଛି। ମାନେ ସଙ୍ଗୀତ କ'ଣ ଆକ୍ଚୁଆଲି? ସଙ୍ଗୀତ ଗୋଟେ ଏମିତିଆ ମାଧ୍ୟମ ଯାହାଦ୍ୱାରା ଆମେ ଆମ ହୃଦୟରେ ଥିବା ଯେଉଁ ଫିଲିଙ୍ଗସ୍ ଅଛି, ତାକୁ ଆମେ କେମିତି ଲିରିକ୍ସ ଦ୍ୱାରା ଆମେ ପେଶ କରିପାରିବା।
ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ?
ମୋର ପ୍ରିୟ କଣ୍ଠଶିଳ୍ପୀ ଓଡ଼ିଆରେ ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀଜୀ ଅଛନ୍ତି ଏବଂ ହିନ୍ଦୀରେ ମୋର ଆଇଡଲ୍ ସୋନୁ ନିଗମଜୀ, ଅରିଜିତ ସିଂଜୀ, ମହମ୍ମଦ ରଫିଜୀ, କିଶୋର କୁମାରଜୀ, ଏଇ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ।
ସୋନୁ ନିଗମ ସାର୍ଙ୍କର ଅତି ସୁନ୍ଦର ଗୀତ ଓଡ଼ିଆରେ ଅଛି, ଭଜନ।
ଆଜ୍ଞା।
କିଛି ମନେ ଅଛି, ଆମ ଦର୍ଶକ ଜାଣିବେ?
ସୋନୁ ନିଗମଜୀଙ୍କର ଗୋଟେ ସୁନ୍ଦର ଭଜନ, କେଡ଼େ ସୁନ୍ଦର ମତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଁ ବହୁତ ଗର୍ବିତ ଅନୁଭବ କରେ କି ମୁଁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ଙ୍କଠୁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଶିକ୍ଷା ପାଇଛି ଏବଂ ତାଙ୍କଠୁ ମୁଁ ଶିଖୁଛି ଛୁଆବେଳୁ। ଏବଂ ଆଜିକା ଡେଟ୍ରେ ସାର୍ ଯାହା ମୋତେ ଶିଖାଉଛନ୍ତି, ମୁଁ ସବୁବେଳେ ଚେଷ୍ଟା କରୁଛି ଦର୍ଶକ ବନ୍ଧୁଙ୍କୁ ଆଧୁନିକ ଏବଂ କ୍ଲାସିକାଲ ମ୍ୟୁଜିକ୍ ମାଧ୍ୟମରେ ପେଶ କରିବା ପାଇଁ। ନମସ୍କାର।
ମୁଁ ଶ୍ରୀମତୀ କୃଷ୍ଣ ଶତପଥୀ, ସଙ୍ଗୀତ ସାଧକ ପରିଷଦର ସମ୍ପାଦିକା। ଆଜିର କାର୍ଯ୍ୟକ୍ରମ ହେଉଛି ରାଗରଞ୍ଜନୀ କାର୍ଯ୍ୟକ୍ରମ, ଯେଉଁଟାକି ମୋର ପାରିବାରିକ କାର୍ଯ୍ୟକ୍ରମ ପୁରା କହିଲେ ହେବ। ମୋ ମା ମାନେ ବୋଉ, ତାର ଗୋଟେ ଉପନ୍ୟାସ ବହିର ଆଜି ଉନ୍ମୋଚନୀ କାର୍ଯ୍ୟକ୍ରମ ଅଛି, ଜୀବନ ଜୁଆ। ବୋଉ ତ ଚାଲିଗଲାଣି, ତାର ପୁରା ଆଉଥରେ ସଂକଳନ ମୋର ବଡ଼ ଭଉଣୀ ଯେ ପ୍ରବୀଣା ମହାନ୍ତି, ସୁଲେଖିକା ଜଣେ, ସିଏ ହିଁ ତାକୁ ଆଉଥରେ ମାନେ ପବ୍ଲିଶ କରିବାରେ ସାହାଯ୍ୟ କରିଛନ୍ତି, ଲେଖିଛନ୍ତି ମଧ୍ୟ ଆଉଥରେ, ରିରାଇଟିଂ ଯେଉଁ କହନ୍ତି ଆଉଥରେ। କାରଣ ବହୁତ ବର୍ଷ ପୂର୍ବରୁ, 50 ବର୍ଷ ତଳର ସେ ଲେଖା, 60 ବର୍ଷ ତଳର, ପୁଣି ତାକୁ ସିଏ ବୋଉ ଚାଲିଗଲା ଯେତେବେଳେ ଖୋଜା ହେଲା ସବୁ, ଯେତେବେଳେ ମିଳିଲା ସବୁ ବହିପତ୍ର, ତା ଭିତରେ ଆଉଥରେ ସେ ଲୋକ କରିଛନ୍ତି। ତା ସହିତ ସଙ୍ଗୀତ କାର୍ଯ୍ୟକ୍ରମ ଯେ ମା ସବୁବେଳେ ଚାହୁଁଥିଲେ, ମୋ ବୋଉ, ଯେ ଆମେ ଦୁଇ ଜଣ କେବେ, ଦେବେନ୍ଦ୍ର ବାବୁ ଆଉ ମୁଁ କେବେ ସାଙ୍ଗ ହେଇକିରି ଗୀତ ଗାଇବୁ ବୋଲି, ଯେଉଁଟାକି ସେ ତ ଥିଲା ଭିତରେ ହେଇପାରିନଥିଲା। ଆଉ ଏବେ ତାର ଚାଲିଯିବା ପରେ ଆଜି ଭାବିଲୁ ଯେ ନାଇଁ, ତାର ବହି ସହିତ ଆମର ସଙ୍ଗୀତର ଦୁଇ ଜଣଙ୍କର ମଧ୍ୟ, ବୋଉ ମୋର ଦେଖୁ, ବାପା ବୋଉ, ମୋ ଶାଶୁ ଶ୍ୱଶୁର, ଯେଉଁମାନଙ୍କ ପ୍ରେରଣା ଥିଲା ଯେ ନାଇଁ, ଯେଉଁ ସଙ୍ଗୀତ ସାହିତ୍ୟ କ୍ଷେତ୍ରରେ ଯେଉଁ ଉତ୍ସାହିତ କରୁଥିଲେ ସମସ୍ତଙ୍କୁ। ଆମେ ଆଠ ଭାଇ ଭଉଣୀ, ଆଉ ତେଣୁ ସମସ୍ତଙ୍କ ଭିତରେ କିଛି କିଛି ସମସ୍ତଙ୍କର କିଛି କଳା ଅଛି। ଲେଖା ଲେଖିଠୁ ଆରମ୍ଭ କରି କଳା ମାନେ ଆକ୍ଟିଂ କରିବାଠୁ ଆରମ୍ଭ କରି, ଯଦିଓ ପ୍ରଫେସନ୍ କେହି କରିନାହାନ୍ତି, ବଡ଼ ଭଉଣୀ ମୋର ଲେଖେ, ମୁଁ ଗୀତ ଗାଏ।
ମୁଁ ହେଉଛି ଦେବେନ୍ଦ୍ର ନାରାୟଣ ଶତପଥୀ, ଜଣେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ। ଆଉ ମୁଁ ରମାଦେବୀ କଲେଜରେ ସମ୍ପ୍ରତି ଦୀର୍ଘ ଦିନ ଧରି, 30 ବର୍ଷ ଧରି ଅଧ୍ୟାପନା କରୁଥିଲି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠ ବିଭାଗରେ, କଣ୍ଠ ସଙ୍ଗୀତ ବିଭାଗରେ। ଏବେ ସମ୍ପ୍ରତି ରବିଶଙ୍କର ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମୁଁ ଗେଷ୍ଟ ଫାକଲ୍ଟି ରୂପେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବିଭାଗର ଅଧ୍ୟାପକ ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି, ଆମର ସଙ୍ଗୀତ ସାଧକ ପରିଷଦ ବୋଲି ଏକ କ୍ଷୁଦ୍ର ଅନୁଷ୍ଠାନ ଅଛି ଭୁବନେଶ୍ୱରରେ, ଯିଏକି ଦୀର୍ଘ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଛି। ମୁଖ୍ୟତଃ ଶାସ୍ତ୍ରୀୟ ସଙ୍ଗୀତ, ଲଘୁ ସଙ୍ଗୀତ, ଗୀତି କବିତାର ସନ୍ଧ୍ୟା, ଗ୍ରାମୀଣ କଳାକାରମାନଙ୍କର ଉନ୍ନତି କଳ୍ପେ ସେମାନଙ୍କର ସମ୍ମାନ, ଗୁରୁପୂଜନ ଉତ୍ସବ, ବନ ମହୋତ୍ସବ, ବିବିଧ କାର୍ଯ୍ୟକ୍ରମ। ତା ସହିତ ମଧ୍ୟ ଆମର ଚାରିଟି ରହିଛି, ଯେଉଁମାନେ ସବୁ ଦୁସ୍ଥ, ଦରିଦ୍ର ଆଉ ଅନାଥ ପିଲାଙ୍କ ପାଇଁ ମଧ୍ୟ ଆମେ କିଛି ଆମ ସଂସ୍ଥା ତରଫରୁ ଆମେ ଅବଦାନ ଦେଉଛୁ। ଆଜିର ଯେଉଁ କାର୍ଯ୍ୟକ୍ରମଟି ମୁଖ୍ୟତଃ ମୋର ଶାଶୁ ବିଶିଷ୍ଟ ଲେଖିକା ସ୍ୱର୍ଗତା ପ୍ରଭାତୀ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତାଙ୍କ ଦ୍ୱାରା ଲିଖିତ ଜୀବନ ଜୁଆ ନାମକ ଉପନ୍ୟାସ ଆଜି ଉନ୍ମୋଚିତ ହୋଇଛି। ଏହି ଉପନ୍ୟାସଟିର ସଂକଳନ କରିଛନ୍ତି ତାଙ୍କର ସୁକନ୍ୟା ବିଶିଷ୍ଟ ଲେଖିକା ଡକ୍ଟର ପ୍ରବୀଣା ମହାନ୍ତି। ଏବଂ ଆଜିର ଏହି ଉତ୍ସବରେ ଯେଉଁମାନେ ସବୁ ଅତିଥି ରୂପେ ଯୋଗ ଦେଇଛନ୍ତି, ସେମାନେ ହେଲେ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର, ବିଶିଷ୍ଟ ସାହିତ୍ୟିକା, ଶିକ୍ଷାବିତ୍, ପ୍ରଫେସର ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର, ବିଶିଷ୍ଟ କବୟିତ୍ରୀ, ସାହିତ୍ୟିକା ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଲିତ ଆଦି ମହୋଦୟ। ଏ ସମସ୍ତଙ୍କୁ ପାଇ ଆମେ ବହୁତ ଆନନ୍ଦିତ। ଆଉ ମୁଖ୍ୟତଃ ଆମ କାର୍ଯ୍ୟକ୍ରମରେ ଆମେ ରାଗ ସଙ୍ଗୀତ ସହିତ ଓଡ଼ିଆ ଗୀତି କବିତାର କିଛି ସୁନ୍ଦର ସ୍ୱର, ଯାହାକି ମୁଁ ନିଜେ ତାହାକୁ ନିର୍ଦ୍ଦେଶନା ଦେଇଛି, ମୋର ଧର୍ମପତ୍ନୀ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ କୃଷ୍ଣା ଶତପଥୀଙ୍କ ମାଧ୍ୟମରେ ଆଜି ଏହି କାର୍ଯ୍ୟକ୍ରମଟି ଉପସ୍ଥାପିତ ହେବ। ଆଶା କରେ ସମସ୍ତେ ନିଶ୍ଚିତ ଏହାକୁ ଉପଲବ୍ଧି କରିବେ।